କମ୍ପ୍ଲେନ୍ ହେଉଛି ଯେ ଆମେ ବର୍ତ୍ତମାନ ଯେଉଁ ଓଡ଼ିଆ ଫିଲ୍ମ ହେଉଛି, ତାକୁ ପରିବାର ସହ ଦେଖି ହେଉନି। ତେଣୁ ମୁଁ ଭାବିଲି ଗୋଟେ ଏମିତି ପିକ୍ଚର କରିବା ଯେମିତି ସମସ୍ତେ ଦେଖିପାରିବେ, ପିଲାଠୁ 5 ବର୍ଷଠୁ 100 ବର୍ଷ ଲୋକ ପର୍ଯ୍ୟନ୍ତ ଦେଖିପାରିବେ। ଯେ କେବଳ ଆପଣ ନିଜେ କହିସାରିଲେଣି ଯେ ସେଇ ଶିକ୍ଷକ ଆଉ ଛାତ୍ରଙ୍କର ପରମ୍ପରା ଯେଉଁ ଅଛି ଆମର, ଆସ୍ତେ ଆସ୍ତେ ଏଟା ନଷ୍ଟ ହେଇ ଚାଲିଛି, ତାର ପୁନରୁତ୍ଥାନ ପାଇଁ ଏଇଟା କରାଯାଇଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଛାତ୍ର ଆଉ ଶିକ୍ଷକମାନଙ୍କୁ, ସମସ୍ତେ ପିକ୍ଚର ଆସି ଦେଖନ୍ତୁ।
କେବେ ଆସିବାକୁ ଯାଉଛି?
ନଭେମ୍ବର 14 ତାରିଖ ଆସିବ।
କଣ ପାଇଁ ଭାବିଲେ ଗୋଟେ ଏମିତି ଗୋଟେ ବେଶୀ?
ହଁ, ସେଇଟା ବଡ଼ ଭଲ ପ୍ରଶ୍ନ। ସମସ୍ତଙ୍କ ପାଖରେ ଗୋଟେ ବର୍ତ୍ତମାନ କମ୍ପ୍ଲେନ୍ ହେଉଛି ଯେ ଆମେ ବର୍ତ୍ତମାନ ଯେଉଁ ଓଡ଼ିଆ ଫିଲ୍ମ ହେଉଛି, ତାକୁ ପରିବାର ସହ ଦେଖି ହେଉନି। ତେଣୁ ମୁଁ ଭାବିଲି ଗୋଟେ ଏମିତି ପିକ୍ଚର କରିବା ଯେମିତି ସମସ୍ତେ ଦେଖିପାରିବେ, ଛୋଟ ପିଲାଠୁ 5 ବର୍ଷଠୁ 100 ବର୍ଷ ଲୋକ ପର୍ଯ୍ୟନ୍ତ ଦେଖିପାରିବେ। ସେଇଥିପାଇଁ ପିକ୍ଚର କରାଗଲା ଏବଂ ସେଥିପାଇଁ ସେ you certificate ବି ପାଇଛି, ୟୁନିଭର୍ସାଲ ସାର୍ଟିଫିକେଟ୍ ପାଇଛି। ତେଣୁ ସମସ୍ତେ ଏ ଫିଲ୍ମ ରିଲିଜ୍ ସେନ୍ସର ହେଇପାରୁନି କି ଏ ପାଉଛି, ଏ you ପାଉଛି, ଆମ ଫିଲ୍ମ you ପାଇଛି। ତେଣୁ କେବଳ ଛାତ୍ର ଆଉ ଶିକ୍ଷକ ସମ୍ପର୍କ ଏଷ୍ଟାବ୍ଲିଶ କରାଯାଇଛି।
କଣ ଶିଖିବାକୁ ମିଳିବ ଗୋଟେ ଛୁଆ କଣ?
ଶିକ୍ଷକ ତ ବହୁତ ଜିନିଷ ମିଳିବ। ପ୍ରଥମ କଥା ହେଇଛି, ଆମେ କହିଛୁ, ସେଥିରେ କହିଛୁ ଯେ ଆମେ ସମସ୍ତେ ଏଥରକ ଓଡ଼ିଆରେ କ'ଣ କରିବା, ନାମ ଫଳକ ଲେଖିବା। ଇଂରାଜୀ ଲେଖିକିରି ଆମେ ଇଂରାଜୀ ଭାଷା ସାଙ୍ଗରେ ଆମେ କ'ଣ, ଇଂରାଜୀ ଭାଷାରେ ଆମେ ସବୁ ଚାକର ହେଇଯାଉଛେ। ତେଣୁ ଆମେ ତାକୁ ଓଡ଼ିଆ ଲେଖିବା। ପ୍ଲସ୍ ଆଉ ଗୋଟେ ବଡ଼ ଜିନିଷ କହିଛୁ ଆମେ ଯେ ଶିକ୍ଷକ ଓ ଛାତ୍ର ଭିତରେ ଆମେ କହୁଛୁ ଛାତ୍ରମାନେ ହିଁ ବଡ଼, କାରଣ ଛାତ୍ରଙ୍କ ପାଇଁକି ହିଁ ଶିକ୍ଷକମାନେ ଦୁନିଆରେ ପରିଚିତି ଲାଭ କରନ୍ତି। ଯେମିତିକି ଆଚାର୍ୟକର ପାଇଁ, ତେନ୍ଦୁଲକର ପାଇଁ ଆଚାର୍ୟକର ଜଣାପଡ଼ିଲେ, ଆଉ ବି ଆଚାର୍ଯ୍ୟ ଜାଣିଥିଲେ କି? ରାମଦାସଙ୍କ ପାଇଁ କି ଶିବାଜୀଙ୍କ ପାଇଁ ରାମଦାସ ଲୋକ ଜାଣିଲେ। ସେମିତି ସେ କଥା ଆମେ ସେଥିରେ କରିଛୁ, ଦେଖେଇଛୁ ଯେ ଶିକ୍ଷକ ହିଁ, ଛାତ୍ରମାନେ ହିଁ ଶିକ୍ଷକଙ୍କର ପରିଚିତି, ଛାତ୍ରଙ୍କୁ ଛାଡ଼ିକି ଶିକ୍ଷକଙ୍କର ପରିଚିତି କିଛି ନାହିଁ।